Only action. କୋର୍ଟର ପେପର ପାଇ ସାରିବା ପରେ ମୋ ସ୍ୱାମୀ ମହେଶକୁ ପୁରା ଝଟକା ଲାଗିଥିବ। ଏ ବାସ୍ତବ ସାମଲ, ମୁଁ ତ ଗୋଡ଼ ତଳିଆ ନୁହଁ ଯେ ତୁ ମତେ ବନ୍ଦିନୀ କରି ରଖିବୁ। ଛାଡ଼ିବିନି, ଛାଡ଼ିବିନି ତତେ। କୋର୍ଟର କାଠ ଗଡ଼ା ପର୍ଯ୍ୟନ୍ତ ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେବି। ଛାଡ଼ିବିନି କେବେ ବି, ମୁଁ ସେ ଫେସ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ମ୍ୟାଡାମ, ନମସ୍କାର।
ଆରେ ସୁମନ, ତମେ ଏତେ ଶୀଘ୍ର ପଳେଇ ଆସିଲ?
ମ୍ୟାଡାମ, ଏବେ ତ 10ଟା ବାଜିଲାଣି।
Right. ଆଚ୍ଛା, ତମେ କ'ଣ ନେବ? ଥଣ୍ଡା ନା ଗରମ ନା କୋଲ୍ଡ ଡ୍ରିଙ୍କସ୍, କ'ଣ ନେବ?
ନୋ thanks. ଏ ଡକୁମେଣ୍ଟ ଚେକ୍ କରିଦେବେ।
ଆରେ ନା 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 ନା, ଡକୁମେଣ୍ଟସ୍ ଦେଖିବା କିଛି ବି ଦରକାର ନାହିଁ। ମୋ ଡାଡିଙ୍କ ଠାରୁ ତମ ବିଷୟରେ ମୁଁ ସବୁ ଶୁଣି ସାରିଛି। ସେଲିନା ଶୀତଲ ଗ୍ରୁପ ଅଫ କମ୍ପାନୀର ତମର ସଦସ୍ୟ ହେଇସାରିଛ। ଆଚ୍ଛା, ଏନି କ୍ୱେଶ୍ଚିନ୍?
Yes madam.
ଆଚ୍ଛା, କହିଲ ଦେଖେ।
ପଚାରନ୍ତୁ ମ୍ୟାଡାମ।
ସୁମନ, ଏଇଟା ଫାଣ୍ଟାଷ୍ଟିକ ଆନ୍ସର। ଆଚ୍ଛା, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତମେ କହିପାରିବ?
ୟେସ୍।
ଆଚ୍ଛା କହିଲ, ସବୁଠାରୁ ବେଶୀ ସେଲ୍ଫିଶ କିଏ?
ଆଖି ନିଜର ହେଇକି ବି କାନ୍ଦେ।
ସମ୍ପର୍କର ମାନେ କ'ଣ?
ସମ୍ପର୍କ ଏକ ଅଜବ ଶବ୍ଦ। ବିଶ୍ୱାସ ନ କରିବା ଯାଏ ଆରମ୍ଭ ହୁଏନି, ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏନି।
ପ୍ରେମର ମାନେ କ'ଣ?
ତ୍ୟାଗ।
ଆଚ୍ଛା, ତମେ କାହାକୁ ପ୍ରେମ କରିଛ?
Yes, sure.
କାହାକୁ?
ମୋ ଭାଇକୁ, ଯିଏ ମୋ ପାଇଁ ସବୁ କିଛି ତ୍ୟାଗ କରିଦେଇଛି। ଅର୍ଥ, ସ୍ୱାର୍ଥ, ନିଜର ବୟସ ସବୁ କିଛି କି ତ୍ୟାଗ କରିଦେଇଛି।
ଓ, ଫାଣ୍ଟାଷ୍ଟିକ ଆନ୍ସର। କିନ୍ତୁ ଏବେ ଯୋଉ କ୍ୱେଶ୍ଚିନ୍ ପଚାରିବି, ସେ ଉତ୍ତର ମତେ ଗୋଟିଏ ଅକ୍ଷରେ ମିଳିବା ଦରକାର।
ପଚାରନ୍ତୁ ମ୍ୟାଡାମ, ଚେଷ୍ଟା କରିବି।
ତମେ ମତେ ବାହା ହବ?
ନା।
ଆରେ, ତମେ କଣ ଚାହୁଁନ ମତେ ବାହା ସାରିଲା ପରେ କୋଟି କୋଟି ସମ୍ପତ୍ତି ମାଲିକ ହେବା ପାଇଁ?
ନା।
ତମେ କଣ ଚାହୁଁନା ଗୋଟେ ସେ ପରିବାରର ଗୋଟେ ବଡ ଜ୍ୱାଇଁ ହେବା ପାଇଁ?
ନା।
ନା, ତମେ କଣ ଚାହୁଁନା ଗୋଟେ ହାୟର ଅଫିସର ହେବା ପାଇଁ?
ନା।
But ତମେ ହିଁ ମତେ ମ୍ୟାରେଜ କରିବ।
ଏ ନିଷ୍ପତ୍ତି ମୋର ଏକାନ୍ତ ବ୍ୟକ୍ତିଗତ। ମୁଁ କାହାକୁ ବିବାହ କରିବି ନ କରିବି ସେ କଥା ଏ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନି।
ଚିନ୍ତା କର, ଭଲ ଭାବରେ ଚିନ୍ତା କର ସୁମନ, କାହିଁକି ନା
ଏଇଟା କୋଉ ବହିର କୋଶ୍ଚିନ୍ ନାହିଁ ଯେ ମୁଁ ତାକୁ ଗୋଟାଏ ଅକ୍ଷରରେ ଆନ୍ସର ଦେଇଦେବି। ଏ କୋଶ୍ଚିନ୍ର ଆନ୍ସର ଦବା ପାଇଁ ମୋତେ ହଜାର ଥର ଚିନ୍ତା କରିବାକୁ ପଡ଼ିବ।
ଦେଖ, ତମର ଏ କୋଶ୍ଚିନ୍ ଉପରେ ତମ ଚାକିରି ନିର୍ଭର କରୁଛି।
ଏ ଦରକାର ନାହିଁ ଏ ଚାକିରି। ସାମାନ୍ୟ ଗୋଟାଏ ଚାକିରି ପାଇଁ ମୁଁ କାହା ପାଖରେ ବନ୍ଧା ପଡ଼ିବାକୁ ଚାହେଁ ନା।
ସୁମନ।
ତୁମ ପାଖରେ ବନ୍ଧା ପଡି ସାରିଛି।
ସାର୍,
ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କା ମୁଁ ଦେଇଛି। ତା ହିସାବ ଶୁଣିଲେ ତମ ହୋସ ଉଡ଼ିଯିବ।
ନା, ଏସବୁ ମିଛ।
ସବୁ ସତ। ବାବୁଙ୍କ ଟଙ୍କାରେ ତୁ ମଣିଷ ହେଇଛୁ, ଏଣୁ ତୋ ଉପରେ ମୋଠୁ ବାବୁଙ୍କ ଅଧିକାର ବେଶୀ।
ଭାଇ,
ଏ ସୁମନ, ସବୁ ବାବୁଙ୍କ ଦୟାରେ ବାବୁଙ୍କ ଟଙ୍କାରେ ମଣିଷ ହେଇଛୁ, ତାଙ୍କ କଥା ମାନିଯା।
ଏ ଭାଇ,
ଆରେ, ତାଙ୍କ କଥା ମାନିଯା।
ନାଇଁ ଭାଇ ନାଇଁ, ତମେ ଯାହା କହିବ ସବୁ କଥା ମୁଁ ରଖିବି।
ଆରେ, ଏତେ ବଡ ସହରରେ ଆମକୁ ରହିବାକୁ କେହି ଟିକେ ଜାଗା ଦେଉନଥିଲେ। ଏଇ ବାବୁ ଦେବଦୂତ ସାଜି ଆମ ସାମ୍ନାରେ ଠିଆ ହେଲେ, ରହିବାକୁ ଜାଗା ଦେଲେ, ଖାଇବାକୁ ଦାନା ଦେଲେ, ତୁ ପାଠ ପଢିବାକୁ ଟଙ୍କା ଦେଲେ। ଆଜି ଆମ ମୁଣ୍ଡରେ ସୁନା କଳସ ରଖିବାକୁ ଯାଉଛନ୍ତି, ତୁ ମନା କରୁଛୁ। ତାଙ୍କ କଥା ତତେ ମାନିବାକୁ ହବ।
ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବୁ? ଆରେ କଣ ମତେ ଶୁଣେଇବୁ? ଯାହାଙ୍କ ଟଙ୍କାରେ ଏତେ ପାଠ ପଢି ମଣିଷ ହେଲୁ, ତୁ ଯଦି ବଡ ଚାକିରି କରିବୁ, ଏ ଭାଇଟାକୁ ତୁ ଗୋଇଠା ମାରିବୁ?
ନାଇଁ ଭାଇ, ନାଇଁ।
ଘନିଆ ଏ ଘରର ଚାକର, ଜୀବନ ସାରା ଚାକର ହେଇ ରହିଯିବ, ଗଧ ହେଇ
ନାଇଁ ଭାଇ,
ଋଣ ଭାରକୁ ବୋହି ଚାଲିବ।
ସେମିତି କହନା ଭାଇ, ସେମିତି କହନା।
ଏ ଘନିଆ କାହାର ଭାଇ ନୁହେଁ, ଏ ଘନିଆ ବାଳି ଏ ଘରର ଚାକର।
ଭାଇ,
ମୁଁ ଘନିଆ ବାଳି, ଆଗକୁ ରଖେ ନା ପଛର ଗଳି, ଦେ ଧନା ଧନ ମାର ତାଳି। ଦେଖିବୁ ସୁମନ, ତୁ ଯଦି ବାବୁଙ୍କ କଥା ନ ରଖିବୁ, ତାହେଲେ ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ରହିବ।
ନାଇଁ ଭାଇ, ନାଇଁ।
ଆଜିଠାରୁ ତୁ ମୋ ପାଇଁ ମରିଯିବୁ,
ଭାଇ,
ତୁ ମରିଯିବୁ।
ଶୁଣ ସୁମନ,
ଭାଇ, ମୋ କଥା ଟିକେ ଶୁଣ ଭାଇ, କଥା ଟିକେ ଶୁଣ।
ଶୁଣ ସୁମନ, ଗୋଟାଏ ପଟେ ତମ ଭାଇ, ଅନ୍ୟ ପଟେ ତମ ଖୁସିର ଭବିଷ୍ୟତ। ଚିନ୍ତା କର କଣ କରିବ ତମେ।
Sir, sir, sir,
ଏ ମୁଁ ସେଲିନା ସାମନ୍ତରା। ମୁଁ ଯୋଉ ଫଳ ଖାଇବାକୁ ଇଚ୍ଛା କରେ ସେ ଗଛକୁ ମୁଁ ହାତ ବଢ଼ାଏ ନାହିଁ, ବରଂ ସେ ଗଛଟା ମୋ ହାତ ପାଖକୁ ଚାଲି ଆସେ। Understand? I hope better understand.
Madam, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ବା ବାରେ ଅଜବ ଦୁନିଆ ବା! ଏ ସ୍ୱାର୍ଥପର ମଣିଷ ମାନେ ଠିକ ଜାଣିଛନ୍ତି ଅନ୍ୟର ଅସହାୟତାକୁ କେତେବେଳେ ୟୁଜ୍ କରିବାକୁ ପଡେ ଆଉ କେତେବେଳେ ଇଗ୍ନୋର କରିବାକୁ ପଡେ। ବା ବାରେ ଅଜବ ଦୁନିଆ ବା!
ଆରେ, ଏମିତି କଣ ଦେଖୁଛୁ?
ଆରେ, ମତେ ସ୍ୱପ୍ନ ଭଳି ଲାଗୁଛି।
ଆରେ, ସ୍ୱପ୍ନ ନୁହେଁ, ସତ, ମୁଁ ବାସ୍ତବ। କୁଆଡେ ଆସିଥିଲୁ?
ମୋ ପାଠ ସରିଲା ପରେ ସେଲିନା ଶୀତଲ ଗ୍ରୁପ ଅଫ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଆରେ, ତୋ ଇଣ୍ଟରଭ୍ୟୁ ସକ୍ସେସ ହେଲା ତ?
ଓହ, ଇଣ୍ଟରଭ୍ୟୁ କିଛି ଇମ୍ପୋର୍ଟାଣ୍ଟ ନଥିଲା, ହେଲେ ସେଥିରେ ଥିବା କଣ୍ଡିସନ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
କଣ୍ଡିସନ? What condition?
Company ଓନରର କଣ୍ଡିସନ, ମୁଁ ତା ଝିଅ ସେଲିନାକୁ ମ୍ୟାରେଜ କରି କମ୍ପାନୀର ଓନର ହେଇଯିବି। ଆରେ, ହସୁଛୁ କାହିଁକି?
ଆରେ, ଏତେ ବଡ ସୌଭାଗ୍ୟର କଥା, ଯେତେ ଶୀଘ୍ର ପାରୁଛୁ ସେ ମାଲିକର ଝିଅକୁ ତୁ ମ୍ୟାରେଜ କରିଯା।
ଆରେ ତାହେଲେ ତୁ କଣ କହୁଛୁ?
ଯେତେ ଶୀଘ୍ର ପାରୁଛୁ ତୁ ସେଲିନାକୁ ମ୍ୟାରେଜ କରିଯା।
ଆରେ ତାହେଲେ ତୁ ଏମିତି କଣ କହୁଛୁ?
ଆରେ ମୁଁ ବି ତୋ ପରି ଏମିତି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଠିକ ଅଛି, କା ଭାଗ୍ୟରେ କଣ ଅଛି ଦେଖାଯାଉ। ଆସୁଛି, best of luck.
Selina Mansingh ଜଣେ ବିବାହିତା ନାରୀ, ଏକଥା ସୁମନ ଜାଣିଛି ନା ନ ଜାଣିଲା ପରି ଅଭିନୟ କରୁଛି? ହେ ଭଗବାନ, ଏସବୁ ଦ୍ୱନ୍ଦ୍ୱର ପାହାଡ଼ ମୋ ଯେ ଛାତିରେ ଲଦି ହେଇଯାଉଛି। ନା, ଏମିତି କାହା ସମ୍ପର୍କ ବିଷୟରେ ଜାଣିବା ପୂର୍ବରୁ ମୋତେ ଠାରୁ ଚାଲିଯିବା ବେଟର ହବ। ୟେସ୍, ହଁ, ମୋତେ ଚାଲିଯିବା ବେଟର ହବ।
ଠିଆ ହୁଅ। ଯିବା ପୂର୍ବରୁ ତମ ଶେଷ ନିଷ୍ପତ୍ତି ମତେ ଶୁଣେଇ ଦେଇଯାଅ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଓ ଛାତି ତଳେ ସବୁବେଳେ ହଜେଇ ତୁରେ।
ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଛୁଆର ଭବିଷ୍ୟତ କଥା ଚିନ୍ତା କଲନି?
କୋର୍ଟର ପେପରଟା ପଢିନ ବୋଧେ।
ଆରେ ଆମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଯାହା ହେଉ, କାହିଁକି ସେ ଛୁଆଟାର ଜୀବନଟାକୁ ବଳି ପକେଇ ଦଉଛ?
ଭବିଷ୍ୟତ ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଟଙ୍କା ମାନବିକତାର ମାପକାଠି ନୁହେଁ ସେଲିନା।
ସେ ଛୁଆଟା ବି ମୋର ନୁହେଁ ବାସ୍ତବ ସାମଲ।
ସେଲିନା,
ଆଉ ସେ ଛୁଆର ଛାଇ ମୋ ଉପରେ ପଡ଼ିବାକୁ ଦେବିନି। ଇଚ୍ଛା ହଉଛି ରଖ, ତା ନହେଲେ ଡ୍ରେନକୁ ପକାଇ ଦିଅ କି ଅନାଥ ଆଶ୍ରମରେ ଛାଡ଼ି ଦିଅ। ତା ନହେଲେ କେତେଟା ଟଙ୍କା ନେଇ ଏଠୁ ଚାଲି ଯାଅ।
ସେଲିନା, କଥା କହିବାର ସୀମା ତମେ ଟପି ଯାଉଛ।
ଚୁପ୍! କଥା କହିବାର ସୀମା ତମେ ବି ଟପି ଯାଉଛ। ସେଲିନା ନାଁଟାକୁ ତମେ ମୁହଁରେ ଧରନି। ଏ ସେଲିନା ସବୁ ଶିଖି ସାରିଛି। ଏ ସେଲିନା ସାତ ରଙ୍ଗର ସ୍ୱପ୍ନ ଦେଖିଛି, ଆଉ ଲାଇଫକୁ କେମିତି ଏନ୍ଜୟ କରିବାକୁ ହୁଏ ସେ କାଇଦାଟା ବି ପାଇସାରିଛି। ଆଜିକା ଡେଟ୍ରେ ନିଜକୁ କେମିତି ଅପଡେଟ୍ କରିବାକୁ ହୁଏ ସେ ଫର୍ମୁଲା ବି ଶିଖି ସାରିଛି।
ତାହେଲେ ମୁଁ ବି ପଚାରୁଛି ଦିଦି, ସେ ଛୁଆଟା କାହାର?
ସେ ଛୁଆଟା ମୋର ନୁହେଁ।
କେବଳ ତୋ ମନକୁ ପରିବର୍ତ୍ତନ କରିବା ପାଇଁ, ତୋ ଅସଜଡ଼ା ସଂସାରକୁ ମୁଁ ସଜାଡ଼ି ଦେବା ପାଇଁ ତୋ ଶଙ୍ଖା ସିନ୍ଦୁର ପିନ୍ଧି ତୋ ଶାଶୁ ଘରେ ବୋହୂର ଅଭିନୟ କରୁଥିଲି। ଭାବିଥିଲି ମୋ ଅଭିନୟ ଦେଖିବା ପରେ ତୋ ମନ ପରିବର୍ତ୍ତନ ହେଇଯିବ, ତୁ ପୁଣି ଥରେ ତୋ ଶାଶୁ ଘରକୁ ଫେରିଯିବୁ। କିନ୍ତୁ ସେତକୁ ତ କଲୁନି। କିନ୍ତୁ ତୋ ସଂସାରକୁ ତୁ ଏମିତି କଳଙ୍କର କଳା ଦାଗ ଲଗାଇ ଦଉଛୁ।
ଏ, ମୁଁ ସେଲିନା ସାମନ୍ତରାୟ। ମୁଁ ଦେଖୁଛି ତମେ ଦିଟା ପ୍ଲାନ୍ କରି ଏଠିକି ଚାଲି ଆସିଛ।
ଦିଦି, ତୁ ମୋ କଥା ବୁଝୁନୁ କାହିଁକି? ସେମିତି କିଛି ବି ନୁହେଁ।
ଆଉ ସେମିତି କିଛି ନୁହେଁ, ତାହେଲେ କଣ କହ? ଚୁପ୍ ରହିଲୁ କାହିଁକି?
ଦିଦି, ମୁଁ ଚୁପ୍ ରହୁନି। ମୋ କହିବାର ଅର୍ଥ ତୁ ଏଠି ନ ରହି ତୁ ସେଠିକି ଫେରି ଚାଲ।
ନାଇଁ, ମୁଁ ଥରେ କହିଛି ମୋ ଶାଶୁ ଘରକୁ ମୁଁ ଯିବିନି। ତୋର ଯଦି ଇଚ୍ଛା ହଉଛି ତୁ ସେଇଠି ରହ, ମୋର ସେଠିକୁ ଯିବାର ନାହିଁ।
ସେଇଟା ସେମିତି ଯିବନି ସେଲିନା। ଏଇଟାକୁ ତୋ ପାଦର ଚପଲ କାଢି ପିଟି ପିଟି ଏ ବଙ୍ଗଳାରୁ ଆଉଟ କରିଦେ।
ଅର୍ଡର ମିଳିଗଲା ପରା, ଆଉ ଠିଆ ହେଲ କାହିଁକି? ଆସ, ହାତରେ ନୁହଁ ଜୋତାରେ ପିଟି ପିଟି ମୋତେ ବଙ୍ଗଳାରୁ ବାହାର କରିଦିଅ। ଆସ ସେଲିନା, ଆସ। ଆରେ ଆଉ ଛିଡ଼ା ହେଲ କାହିଁକି? ଆସ, ହାତରେ ନୁହଁ ଜୋତାରେ ପିଟି ପିଟି ମୋତେ ବଙ୍ଗଳାରୁ ଆଉଟ୍ କରିଦିଅ।
ସେଲିନା, ମୁଁ ତମକୁ ପଚାରୁଛି, ଆସ ସେଲିନା, ମତେ ଜୋତାରେ ପିଟି ପିଟି ବଙ୍ଗଳାରୁ ବାହାର କରିଦିଅ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ଆଲୋ ଏ ଦିଦି, ତୁ ଶେଷରେ ତୋ ସ୍ୱାମୀକୁ ଜୋତାରେ ମାରିଲୁ।
ସ୍ୱାମୀ ସ୍ୱାମୀ କହିବାକୁ ଲାଜ ଲାଗୁନି ତତେ? ଭିଣେଇ ସାଙ୍ଗରେ ପ୍ରେମ କରି ଭିଣେଇ ଘରକୁ ଚାଲି ଆସି ଆଉ ଭଉଣୀର ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଇ ତୋ ଭଳି ଅଲେଖଣୀର ମୁହଁ ଚାହିଁବା ପାପ।
ତାହେଲେ ମୁଁ କହିବି ତମେ ବାପା ନୁହେଁ, ଗୋଟେ କଂସାଇ।
କଣ କହିଲୁ ଅଲେଖଣୀ?
ଓହୋ ଡାଡି, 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 ଥାଉ ଡାଡି, ଥାଉ, ସେଟା ମରିଯିବ। ଡାଡି ଥାଉ, ଡାଡି, ସେ ମରିଯିବ। ଡାଡି, ସେଟା ଥାଉ। ଓହୋ ଡାଡି, ମୋ କଥା ଟିକେ ଶୁଣ। ଡାଡି ଥାଉ, ଡାଡି, ସେ ମରିଯିବ।
ଶୁଣ, ତୋ ଛାଇ ଯେମିତି ମୋ ସାମ୍ନାକୁ ନ ଆସେ।
ଆବେ ଶୁଣ, ମୋ ସଂସାର ଭିତରେ ମୁଣ୍ଡ ନ ପୁରେଇ ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯା, ଚାଲିଯା ବେ, ଚାଲିଯା କହୁଛି।
ଶୁଣ Selina Mansingh, I myself advocate Sheetal Mansingh, ମୁଁ ତତେ ଏତେ ସହଜରେ ବି ଛାଡ଼ିବିନି। ତୁ ଯୋଉ ବାପାର ଝିଅ, ମୁଁ ବି ଠିକ ସେଇ ବାପାର ଝିଅ। ତୋ ଦେହରେ ଯୋଉ ରକ୍ତ ପ୍ରଭାବିତ ହଉଛି, ମୋ ଦେହରେ ବି ଠିକ ସେଇ ରକ୍ତ ପ୍ରଭାବିତ ହଉଛି। ମୁଁ ଦେଖିବି ତୁ ବାସ୍ତବ ଭାଇକୁ କେମିତି ଡିଭୋର୍ସ ଦବୁ।
ଆହୁରି ବି ତମେ ମନେ ରଖ ସେଲିନା ମାନସେ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ ମନ ଭାଙ୍ଗିଯାଏ, କିନ୍ତୁ ସମୟ ଆସିବ ତମେ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଜୀବନଟା ଏମିତିକା।